ନମସ୍କାର, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ସ୍ପେଶିଆଲ ରିଲିଫ କମିଶନର ଓଡ଼ିଶା ଆଜି ଏକ ପତ୍ର ଦେଇଛନ୍ତି ଏବଂ ଉକ୍ତ ପତ୍ର ଅନୁଯାୟୀ ସମସ୍ତ ଜିଲ୍ଲାପାଳ ନିଜ ନିଜ ଜିଲ୍ଲାରେ ନୋଟିସ୍ ଜାରି କରିଛନ୍ତି। ସରକାରୀ ପତ୍ର ସଂଖ୍ୟା 4039/28/2023 ଅନୁଯାୟୀ ଜିଲ୍ଲାପାଳ ସୁନ୍ଦରଗଡ଼ 689/28/23ରେ ଗୋଟିଏ ଅଫିସ୍ ଅର୍ଡ଼ର ଜାରି କରିଛନ୍ତି। ଉକ୍ତ ଅର୍ଡ଼ର ଅନୁଯାୟୀ ଆସନ୍ତାକାଲି ତାରିଖ 3/8/23 ତାରିଖ ଦିନ ଅତ୍ୟଧିକ ବର୍ଷା ଯୋଗୁଁ ସମସ୍ତ ସରକାରୀ ବେସରକାରୀ ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ଏଣୁ ସମସ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଆସନ୍ତାକାଲି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବେ ନାହିଁ, କାରଣ ବର୍ଷାର ପ୍ରକୋପ ଏତେ ଜୋରରେ ବଢ଼ିଯାଇଛି ଯେ ଥମିବାର ନାଁ ଧରୁନି ଏବଂ ଏପରି ସ୍ଥଳେ ଜନଜୀବନ ସମ୍ପୂର୍ଣ୍ଣ ରୂପେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତା ସହ ଯେହେତୁ ସ୍ପେଶିଆଲ ରିଲିଫ କମିଶନରଙ୍କର ଅର୍ଡ଼ର ହୋଇଛି ଆଉ ତାଙ୍କରି ଅର୍ଡ଼ର ମୁତାବକ ଜିଲ୍ଲାପାଳ ଅର୍ଡ଼ର ଦେଇସାରିଲେଣି, ଏଣୁ ଆସନ୍ତାକାଲି ସମସ୍ତେ ନିଜ ନିଜ କେନ୍ଦ୍ରକୁ ବନ୍ଦ ରଖିବେ। ଧ୍ୟାନ ରଖିବେ ସମସ୍ତେ ଯେମିତି ଏ ଖବରକୁ ପାଆନ୍ତୁ ଆଉ ନିଜ କେନ୍ଦ୍ରକୁ ବନ୍ଦ ରଖିବା ସହ ନିଜ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଥିବା ଶିଶୁ ଯେମିତି ଖବର ନ ପାଇ ଅଙ୍ଗନବାଡ଼ି କେନ୍ଦ୍ର ପଳାଇ ଆସିବେ, ସେଥିପ୍ରତି ଧ୍ୟାନ ଦେବେ ଏବଂ ସମସ୍ତଙ୍କୁ ଖବର ଦେବେ କି କୌଣସି ପ୍ରିସ୍କୁଲ ଶିଶୁ ଆସନ୍ତାକାଲି କେନ୍ଦ୍ରକୁ ଆସିବେ ନାହିଁ, ଯେହେତୁ ପ୍ରବଳ ବର୍ଷା ହେଉଛି। ମା ବାପାମାନଙ୍କୁ ମଧ୍ୟ ଜଣାଇଦେବେ, ଶିଶୁମାନଙ୍କୁ ନିଜ ଘରେ ସୁରକ୍ଷିତ ଭାବରେ ରଖିବେ। ଧନ୍ୟବାଦ।